ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ କରିବା ଆଳୁ ପୋଟଳ ରସା ବା ଆଳୁ ପୋଟଳ ତରକାରୀ। ଗୋଟେ ନୂଆ ଷ୍ଟାଇଲରେ ଆଳୁ ପୋଟଳ ତରକାରୀ ଟିକେ ଆମେ କରିବା। ଭଲ ଭାବରେ ପୋଟଳ ଆଉ ଆଳୁକୁ ଏଇ କଟିଂରେ କାଟି ଦିଅନ୍ତୁ। ଆଳୁର ମନେ ରଖିବେ, ସବୁବେଳେ ଚୋପା ଛଡ଼େଇବେ। ପୋଟଳକୁ ଭି ସେପ୍ରେ କାଟିଦେବେ ଆପଣ। ତାପରେ ମସଲା ନିଅନ୍ତୁ, ଟମାଟୋ, ପିଆଜ, ରସୁଣ, ଅଦା। ଏଇ ଦେଖନ୍ତୁ, ଭଲ ଭାବରେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କଡ଼େଇରେ ନିଅନ୍ତୁ କିଛି ତେଲ। ତେଲ ତାତିବା ପରେ ପୋଟଳକୁ ଭଲ ଭାବରେ ଟିକେ ଅଧିକ ତେଲରେ ଆପଣ ଭାଜିଲା ଭଳିଆ କରିବେ, କାହିଁକିନା ଏଇଟା ଖରାଦିନ। ତେଲରେ ଛାଣିବା ପ୍ରୋସେସଟା ମୁଁ କରିନି। ଏଇଟା ମାନେ ବହୁତ ଖରା ଚାଲିଛି ନା। ଆଳୁ ପୋଟଳ ଦେଖନ୍ତୁ, ଗୋଟେ କଲର୍ ଚେଞ୍ଜ ହେଇଗଲା, ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା। ତାପରେ କାଢ଼ିକି ଆପଣ କଡ଼େଇରେ ନିଅନ୍ତୁ କିଛି ତେଲ, ପକାନ୍ତୁ ମସଲା, ବଟା ମସଲା, ଗୁଣ୍ଡ ମସଲା ପକାଇ ତାକୁ ଭଲ ଭାବରେ ଆଉ ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ହେବାକୁ ଛାଡ଼ି ଦିଅନ୍ତୁ। ଏଇ ଟାଇପ୍ର କଷେଇକି ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ସେ ହେବ। ତାପରେ ପକାନ୍ତୁ ଆଳୁ ପୋଟଳ ଯେଉଁ ଭାଜିକି ରଖିଥିବେ, ହାଲକା ସା ଲାଲ କରିକି ସେ ଆଳୁ ପୋଟଳଟାକୁ ପକାନ୍ତୁ। ତାପରେ ସେଇଥିରେ ସେ ମସଲାରେ କଷେଇକି ଅଳ୍ପ ଆଳୁ ପୋଟଳ କଷା ହେଇଗଲା ପରେ ସେଥିରେ ଦିଅନ୍ତୁ କିଛି ପାଣି, ପକାନ୍ତୁ ଧନିଆ ପତ୍ର, ଲାଷ୍ଟକୁ ଗରମ ମସଲା ପକାଇ ଘୋଡ଼େଇ ଦିଅନ୍ତୁ, ସିଝିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଟେଷ୍ଟ କରନ୍ତୁ ଆଳୁ ପୋଟଳ ତରକାରୀ କେମିତି ଅଛି। ବହୁତ ଟେଷ୍ଟ ଲାଗିବ। Please subscribe.